ଅସ୍ତରଙ୍ଗରେ ସୁଧୁରୁନି ପାନୀୟ ଜଳ ସମସ୍ୟା। ମନ୍ତ୍ରୀଙ୍କ ଗାଁରେ ପାଣି ପାଇଁ ଲୋକେ ଡହଳବିକଳ, କିନ୍ତୁ ମନ୍ତ୍ରୀ ରାଜଧାନୀରେ ପିଉଛନ୍ତି ଶୁଦ୍ଧ ଜଳ। ଆମେ ଆପଣଙ୍କୁ ଦେଖାଉଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତର ଦୃଶ୍ୟ।
ସବୁବେଳେ ପ୍ରତିଶ୍ରୁତି ଏମିତି ପାଣି ଆସୁଛି, ଆସିବ, ଏଇ ପ୍ରତିଶ୍ରୁତି ଏମିତି, କିନ୍ତୁ ନାହିଁ। ଇଏ ହେଉଛି ନଗରର ତଳିଆ ଅଞ୍ଚଳ, ଲୁଣିଆ ଅଞ୍ଚଳ ଏଇଟା, କିନ୍ତୁ ଗୋଳିଆ ପାଣି ଲୋକ, ସ୍ତ୍ରୀ ଲୋକମାନେ ନେଉଛନ୍ତି। ସେ ଅବଗତ ହେଉନାହାନ୍ତି। ସେ ତ ଭୁବନେଶ୍ୱର ହେଲେ ଆକ୍ୱାଗାର୍ଡ଼ ପାଣି ପିଇଲେ, ଆଉ ଏଠି ତ ଲୋକ ଗୋଳିଆ ପାଣି ପିଇଲେ। ଆଉ
ଆଜକୁ ପ୍ରାୟ 16 ବର୍ଷ ମଧ୍ୟରେ ପ୍ରାୟ 50 କୋଟି ଖର୍ଚ୍ଚ ହୋଇଥିଲେ ମଧ୍ୟ ତଥାପି ମିଳୁନି ପାଣି। ଆଗକୁ ମାଡ଼ି ଆସୁଛି ଖରାଦିନ। ନଦୀ, ନାଳ, ସମୁଦ୍ର ଘେରା ଅସ୍ତରଙ୍ଗର ଲୁଣା ଅଞ୍ଚଳରେ ପିଇବା ପାଣି ନ ମିଳିବା ବଡ଼ ଦୁଃଖର ବିଷୟ। ସମସ୍ୟା ସୁଧାରିବାକୁ ବିଗତ 2 ଦଶନ୍ଧି ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତଥାପି ସୁଧୁରୁନି ଅବସ୍ଥା। କେଉଁଠି ପାଣି ଭାସୁଛି ତ ଅନ୍ୟ କେଉଁଠି ପାଣି ନିମନ୍ତେ ଲୋକେ ଡହଳବିକଳ ହେଉଛନ୍ତି। ଖୋଦ୍ କାକଟପୁର ବିଧାୟକ ତଥା ଯୁବ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିଜସ୍ୱ ପଞ୍ଚାୟତ ନଗରରେ ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆଖିରେ ଦେଖିଲେ ବିଶ୍ୱାସ କରିହେବ। ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାରେ ତଳିଆ ଅଞ୍ଚଳରେ ପହଞ୍ଚି ପାରୁନି ପାଣି। ଆଳଙ୍ଗପୁର ଓ ଆଳସାହି ସାମିଲ ପମ୍ପରୁ ଯେଉଁ ପାଣି ସପ୍ଲାଏ ହେଉଛି, ଅଧା ବାଟରେ ଅଟକି ନଗର ପର୍ଯ୍ୟନ୍ତ ଯାଇପାରୁନି। ନଗର ପଞ୍ଚାୟତକୁ ପ୍ରାୟ 9 ମାସ ହେବ ପାଣି ଯାଉନଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଯେଉଁସବୁ କେତେକ ସ୍ଥାନରେ ଘରୋଇ କିମ୍ବା ସରକାରୀ ନଳକୂପ ରହିଛି, ସେଠାକାର ସ୍ତ୍ରୀ ଲୋକ ହାଣ୍ଡି ମାଠିଆ ଧରି ନଳକୂପ ନିକଟରେ ଲମ୍ବା ଲାଇନ୍ ଲଗାଇବା ଦୃଶ୍ୟ ଦେଖିବାକୁ ମିଳିଛି।
2 ବର୍ଷ ହେଲେ ଆସୁନି। ଆଉ ଚଳିବୁ କେମିତି? ଘର ବାଲ୍ଟି ଆଣିବୁ, ଲାଇନରେ ଠିଆ ହେବୁ, ପିଲା ଛୁଆ ଛାଡ଼ିକି ଆସିକି ଦୂର ବାଟିଆ କଥା। ଏମିତିଆ ସବୁ କରନ୍ତି ନା? ଯେତେବେଳେ ଆସନ୍ତି ମିଟିଂ କହନ୍ତି ହଁ ବୋଲି, ଆଉ ଦଅନ୍ତିନି। ଆଉ ହଁ ଦବୁ ସୁବିଧା ତ, କିନ୍ତୁ ହେ ମା ବସି ମାନେ ହଉ ରହିଥାଅ। ଆଉ ଭୋଟ ସରିଲେ ଯେ ଯାହା ଯିଏ ଗଲେ, ଆମେ ଏମିତି ହଇରାଣ ହେଉଛୁ। ମନ୍ତ୍ରୀ ଫନ୍ତ୍ରୀ ସମସ୍ତେ ଜଣାଶୁଣା ହେଇକି ଏମିତି ଆମେ କରୁଛନ୍ତି।
ଏ ଦୃଶ୍ୟ ବର୍ଷ ବର୍ଷ ଧରି ଜାରି ରହିଥିଲେ ମଧ୍ୟ ସ୍ଥାୟୀ ପ୍ରତିକାର କେବେ ହେବ, ତାହା ଏଯାଏଁ ଜଣାପଡ଼ୁନି। ଲୋକେ ଲୁଣି ପାଣି ବ୍ୟବହାର କରି ନାନାଦି ରୋଗରେ ପ୍ରତିବର୍ଷ ମେଡିକାଲରେ ଭର୍ତ୍ତି ହେବା ଯାହାର ଜ୍ୱଳନ୍ତ ଉଦାହରଣ। ଖାଲି ନଗର ସମସ୍ୟା ନୁହେଁ, ବରଂ ଆଳସାହି, ନୂଆଗଡ଼, ପାଟଳଦା, ଶିଶୁଆ ପଞ୍ଚାୟତରେ ବି ଦୀର୍ଘ ଦିନରୁ ପାଣିର ସମସ୍ୟା ଲାଗି ରହିଛି। କିନ୍ତୁ ଖରାଦିନେ ଉତ୍କଟ ସମସ୍ୟାକୁ ସାମ୍ନା କରିବା କଷ୍ଟକର ହୋଇପଡ଼ିଛି। ଅବଶ୍ୟ ଖରାଦିନରେ ବ୍ଲକ ପ୍ରଶାସନ ପକ୍ଷରୁ ଅଭାବ ମେଣ୍ଟାଇବାକୁ ଟ୍ୟାଙ୍କର ଯୋଗେ 3 ବର୍ଷ ହେବ ପାଣି ଯୋଗାଇ ଦିଆଯାଉଛି। ପାଣି ଯୋଗାଇବା ଓ ଜଳଛତ୍ର ଖୋଲିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବ୍ୟବସ୍ଥାରେ ଅନିୟମିତତା ହେଉଥିବା ଗତବର୍ଷ ସାମ୍ନାକୁ ନଜର ଆସିଥିଲା। ସାଧାରଣ ଲୋକ ଖରାଦିନେ ପାଣି ପାଉନାହାନ୍ତି। ମହାବ୍ୟତିକ୍ରମ ମଧ୍ୟରେ ଯାହା ବି ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ବୋଲି ଲୋକେ କହୁଛନ୍ତି। ସେହିପରି ନୂଆଗଡ଼ ପଞ୍ଚାୟତକୁ ଏଯାଏଁ ଜଳ ଯୋଗାଣ ହୋଇପାରୁନି। କିଛି ସ୍ଥାନରେ ଲୋକେ ବ୍ୟକ୍ତିଗତ ନଳକୂପ ବସାଇ ପାଣି ଉପରେ ନିର୍ଭର କରୁଛନ୍ତି। ଅନ୍ୟପକ୍ଷରେ ପଡ଼ୋଶୀ ଝାଡଲିଂ ପଞ୍ଚାୟତର ଅଧିକାଂଶ ଲୋକ ପାଣି ନିମନ୍ତେ ନୂଆଗଡ଼ର ବାସୁଳେଇ ମନ୍ଦିର ପ୍ରାଙ୍ଗଣରେ ଥିବା ନଳକୂପ ଉପରେ ନିର୍ଭର କରି ହାଣ୍ଡି ମାଠିଆ ଧରି ପାଣି ନେବାର ନଜର ରହିଛି। ଅସ୍ତରଙ୍ଗ ମୁଖ୍ୟ ଟାଙ୍କିରୁ ନୂଆଗଡ଼ ଓ ଝାଡଲିଂ ଅଞ୍ଚଳକୁ ପାଣି ଛାଡ଼ିବା ବେଳେ ଆଳଙ୍ଗପୁର ଦେଇ ଆଳସାହି ସାମିଲ ନଗର ପର୍ଯ୍ୟନ୍ତ ପାଣି ଯାଇପାରୁନି। ଅଧା ବାଟରେ ଲୋକେ ଅପବ୍ୟବହାର କରିବା ଓ ବିଭିନ୍ନ ସ୍ଥାନରେ ପାଇପ୍ ଫାଟିବାର ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପାଟଳଦା ଓ ଛୁରିଆନା ପଞ୍ଚାୟତକୁ ନିଅଣ୍ଟିଆ ବଜେଟ୍ରେ ଜଳ ଯୋଗାଣ ହେଉଛି। କଣମଣ ଛକ ପର୍ଯ୍ୟନ୍ତ ପାଣି ଯିବା ପରେ ବାଟରେ ଅପଚୟ ହେବାରୁ ଛୁରିଆନା ପଞ୍ଚାୟତର ସବୁଆଡ଼କୁ ଯାଇପାରୁନି। ବିଶେଷ କରି ଏବେ ଚାରିଆଡ଼େ ରାସ୍ତା ମରାମତି କାର୍ଯ୍ୟ ଜାରି ରହି ଖୋଳାଖୋଳି କରିବାରୁ ପାଇପ୍ ଫାଟି ଆଁ କରୁଛି, ଯାହାକୁ ମରାମତି କରିବାକୁ ମାଟି ତଳେ ଯାଇଥିବା ପାଇପ୍ର କନ୍ଦି ସନ୍ଧି ପାଉନାହାନ୍ତି କର୍ମଚାରୀ। ଅସ୍ତରଙ୍ଗର ସବୁ ପଞ୍ଚାୟତକୁ ଜଳ ଯୋଗାଣ ନିମନ୍ତେ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଗଲାଣି। ପ୍ରାୟ 16ଟି ସ୍ଥାନରେ ପାଣି ଟାଙ୍କି ଓ ପାଇପ୍ ବିଛାଇବାରେ 11,12,35,172 ଟଙ୍କା ଖର୍ଚ୍ଚ ହୋଇଛି। ସେଥିରୁ 5ଟି ସ୍ଥାନରେ କାମ ଅସମ୍ପୂର୍ଣ୍ଣ ରହିଛି। ନଈଗୁଆଁରେ ପାଣି ଟାଙ୍କି ବସିଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି। ନଈଗୁଆଁ ପଞ୍ଚାୟତର ଖଣ୍ଡା ସାହିରେ କେବଳ ବୋରିଂ ବାବଦକୁ 90,131 ଟଙ୍କା ଖର୍ଚ୍ଚ ହୋଇଛି, ଯାହାର ଚିହ୍ନବର୍ଣ୍ଣ ନଥିବା ବେଳେ ପାଣି ଟାଙ୍କି ବସିପାରିନି।
ବର୍ଷ 3 ବର୍ଷ ପାଖାପାଖି ହେଲାଣି ସପ୍ଲାଇ ପାଣି ଦଉଥିଲେ, ମଝିରେ ପୁରା ବନ୍ଦ କରିଦେଲେ, କହିଲେ ଆଉ ପାଣି ହବନି, ଯାଇ ହବନି। ତ ସପ୍ଲାଇ ପାଣି ଦଉଥିଲେ, ଯାହା ବନ୍ଦ ହେଇଗଲା। ଆମେ 2 ବର୍ଷ ହେଲା ଏମିତି ପାଣି ପାଇଁ ହଇରାଣ ହଉଛୁ, ସବୁବେଳେ ଆସୁଛୁ, ଏଇ ନେଇକି ଯାଉଛୁ, ଆଉ କ'ଣ କରିବୁ? ବର୍ଷା ହଉ ମେଘ ହଉ ବି ହଇରାଣ ହେଇକି ପାଣି ନେବାକୁ ପଡୁଛି।
ସେହିପରି ଅସ୍ତରଙ୍ଗ ବ୍ଲକର ମୋଟ 16ଟି ପଞ୍ଚାୟତର ସଂଖ୍ୟାଧିକ ଗାଁକୁ ପାଣି ପାଇପ୍ ଏବେ ସୁଦ୍ଧା ସଂଯୋଗ ହୋଇନି। ଗତବର୍ଷ କେତେକ ପଞ୍ଚାୟତକୁ କେବଳ ପାଇପ୍ ବିଛାଇବାକୁ 1 କୋଟି 82 ଲକ୍ଷ ପଞ୍ଚାୟତ ଅଧୀନରେ ପାଇପ୍ ବିଛାଇବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ଜଣାପଡ଼ିଛି। ଖରାଦିନେ ପାଣି ଯୋଗାଇ ଦେବାକୁ ଗତ 5 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ହିସାବରୁ ଜଣାପଡ଼ିଛି, ଯାହା ହିସାବର ଖିଅ ମିଳୁନି। ବାହାର ଗାଡ଼ି ଓ ମୋଟର ସାଇକେଲ ନମ୍ବର ପଡ଼ି ପାଣି ବୁହା ହେବା ଗତବର୍ଷ ଜନୈକ କର୍ମଚାରୀଙ୍କୁ ମିଳିଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଥିଲା। ଏଭଳି ସ୍ଥିତିରେ ସାମୁଦ୍ରିକ ଅଞ୍ଚଳ ଲୋକେ ପାଣି ନିମନ୍ତେ କିଭଳି ଡହଳବିକଳ ହେଉଛନ୍ତି, ତାହା ବୋଧେ ପ୍ରଶାସନ ଜାଣିପାରୁନି। ମନ୍ତ୍ରୀ ରାଜଧାନୀରେ ବସି ଶୁଦ୍ଧ ଜଳ ପିଉଥିବା ଟିକିଏ ହେଲେ ନଜର ନଦେବା ସମଗ୍ର ଅଞ୍ଚଳବାସୀ ଦୋକାନ ବଜାର ଖଟିରେ ଚର୍ଚ୍ଚା କରୁଛନ୍ତି। ସମସ୍ତ ଘଟଣା ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ସେଠୀ ଭିନ୍ନ ମତ ରଖିଛନ୍ତି। ସେ କହିବା କଥା, କର୍ମଚାରୀ ଅଭାବ, ଲୋକଙ୍କର ସହଯୋଗ ମିଳୁନି। ଅଧା ବାଟରେ ଲୋକମାନେ ପାଣିକୁ ଅପବ୍ୟବହାର କରୁଛନ୍ତି। ସବୁଠି ରାସ୍ତା କାମ କରିବାରୁ ବହୁଦିନର ଲୁହା ପାଇପ୍ ଫାଟି ମରାମତି କରିବାକୁ କର୍ମଚାରୀ ନାକେଦମ ହେଉଛନ୍ତି। ଯେଉଁ ଅସୁବିଧା ହୋଇଛି ତାକୁ ସୁଧାରିବା ସମେତ ଖୁବ୍ ଶୀଘ୍ର ନଗର ପାଟଳଦା ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଏହି ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେଉଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ସହ ମଳୟ ରଞ୍ଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।